ବିମାନ ସହ ଜଳିଗଲେ ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କର ଆଜି ଏକ ବିମାନ ଦୁର୍ଘଟଣାରେ ଦୁଃଖଦ ଦେହାନ୍ତ ଘଟିଛି। ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ଅନ୍ୟ 2 ଜଣ ପାଇଲଟ ଓ 2 ଜଣ ଯାତ୍ରୀ ମଧ୍ୟ ରହିଛନ୍ତି। ମହାରାଷ୍ଟ୍ରର ବାରାମତୀ ବିମାନବନ୍ଦରରେ ଆଜି ଅବତରଣ କରିବା ସମୟରେ ଏହି ବିମାନ ଦୁର୍ଘଟଣା ଘଟିଛି। ମୁମ୍ବାଇରୁ ବାରାମତୀ ଯିବାବେଳେ ସକାଳ 8ଟା 45 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣା ସ୍ଥଳର ଭିଡ଼ିଓ ଦର୍ଶାଉଛି ଦୁର୍ଘଟଣା କେତେ ଭୟଙ୍କର ଥିଲା। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଜଳି ଧ୍ୱଂସାବଶେଷରେ ପରିଣତ ହୋଇଥିବା ଦେଖାଯାଉଛି। ତେବେ ମହାରାଷ୍ଟ୍ରରେ ଚାଲିଥିବା ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ନିର୍ବାଚନ ପାଇଁ ଅଜିତ ଏକ ସାଧାରଣ ସଭାରେ ଯୋଗଦେବାକୁ ଆଜି ମୁମ୍ବାଇରୁ ବାରାମତୀ ଯାଉଥିଲେ। ବାରାମତୀରେ ଅବତରଣ ବେଳେ ଏଭଳି ଦୁର୍ଘଟଣା ଘଟିଛି। ଅଜିତ ପାୱାର ମହାରାଷ୍ଟ୍ରର ସବୁଠାରୁ ଦୀର୍ଘ ସମୟ ଧରି ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ସେ ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡ଼ନବୀସ, ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ସେ ପ୍ରଥମେ 1991 ମସିହାରେ ବାରାମତୀ ସଂସଦୀୟ କ୍ଷେତ୍ରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ତାଙ୍କ ଦାଦା ଶରଦ ପାୱାରଙ୍କ ପାଇଁ ଏହି ଆସନଟି ସେ ଖାଲି କରିଥିଲେ। ପରେ ବାରାମତୀ ବିଧାନସଭା କ୍ଷେତ୍ରରୁ 7 ଥର ସେ ମହାରାଷ୍ଟ୍ର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେ ପ୍ରଥମେ 1991 ଉପନିର୍ବାଚନରେ ବିଜୟୀ ହୋଇଥିଲେ ଓ ପରବର୍ତ୍ତୀ ସମୟରେ 1995, 1999, 2004, 2009 ଓ 2014ରେ ବିଜୟୀ ହୋଇଥିଲେ। Bureau report, Satyapath news.